ଟିକେ ନାଁ କୁହନ୍ତୁ।
ଦୟାନିଧି ସେଚପଡ଼ା, ଦେଉଳି, ବାରିପଦା, ମୟୂରଭଞ୍ଜ।
ମୟୂରଭଞ୍ଜ ବାରିପଦା ନାଇଁ? ଅନୁଭୂତି କହିବେ, ଅନୁଭବ କରିଛନ୍ତି, କ'ଣ ହେଲା ଆପଣଙ୍କର ଘଟଣା ଆଜି ଟିକେ କୁହନ୍ତୁ।
ଅନୁଭୂତି କ'ଣ ଆଜ୍ଞା କହିବି? ଅନୁଭୂତି କ'ଣ ଆଜ୍ଞା କହିବି? ଅନୁଭୂତି ତ ସିଏ ହେଉଛନ୍ତି ଅନୁଭୂତିର ଠାକୁର, ସିଏ ହେଉଛନ୍ତି ଜଗତର ନିର୍ଦ୍ଦେଶକ, ନିର୍ମାତା। ଆମେ କେବଳ ମଞ୍ଚରେ ଅଭିନୟ କରୁଥିବା ଜଣେ ଜଣେ ଅଭିନେତା। ଗତ ଇଲେକ୍ସନ୍ ସମୟର କଥା ଆଜ୍ଞା, ମୋ ପୁଅ ଆମ ବୋଲେରୋ ଗାଡ଼ି ନେଇକି ଯାଇଥାଏ ମାଲକାନଗିରି ଇଲେକ୍ସନ୍ ଡ୍ୟୁଟିରେ। ସେଠୁ ସେ ଛାଡ଼ିକି ଅଫିସରମାନଙ୍କୁ ଫେରୁଥାଏ। ଆମ ବାମନଘାଟି ପହଞ୍ଚିନି ପୂର୍ବରୁ 15 କିଲୋମିଟର ଆଗରେ ଥାଏ ବିଷୟ ପାଖରେ। ତାକୁ କହିଲି, ରାତିରେ ଶୋଇପଡ଼ ଛୁଆ। କହିଲା, ହଁ ବାପା ଶୋଇବି। କିନ୍ତୁ ସିଏ ରାତି ସାରା ଗାଡ଼ି ଚଲେଇଛି, ଶୋଇପାରିନି। ସକାଳ 9ଟାରୁ 9:30 ଭିତରେ ବିଷୟରୁ 4 କିଲୋମିଟର ପଛକୁ ଥାଇ ସୋନାପତି ଛକ, 10 ଛକ ପଛରେ ଟ୍ରକ୍ ପଛରେ ପିଟିଦେଲା। ବୋଲେରୋର ଆଗଟା ପୁରା ଚୁନା ହେଇଗଲା ଆଜ୍ଞା। କିନ୍ତୁ ସେଇ ଠାକୁରଙ୍କ ଦୟାରୁ ମୁଁ ସବୁବେଳେ ଯେତେବେଳେ ସକାଳୁ ଉଠିଲେ ସେଇ ଠାକୁରଙ୍କୁ ସବୁବେଳେ ମୁଁ ମୁଣ୍ଡିଆଟେ ମାରିକି ଘରୁ ବାହାରେ। ଗାଡ଼ିଟା ଫ୍ରଣ୍ଟଟା ଚୁନା ହେଇଗଲା ଆଜ୍ଞା ବୋଲେରୋର, କିନ୍ତୁ ଛୁଆଟା ଦେହରେ ଟିକେ ଦାଗ ବାଜିନି। ଆଗ ଦୁଇ ସାଇଡ଼୍ ଡୋର୍ ଚେପ ହେଇଗଲା, ପଛ ଡୋର୍ର ଛୁଆ ବାହାରିଲା, କିନ୍ତୁ ତାର କିଛି ଦେଲାନି। କିନ୍ତୁ ଗାଡ଼ିଟାକୁ ଦେଖିକି ସିଏ ବେହୋସ ହେଇଗଲା। କାଳେ ଘରେ ବାପା ମୋତେ ବହୁତ ରାଗି ହେବେ, ଖରାପ ଭାବିବେ, ଏଇଟା ଚିନ୍ତା କରି ସେ ବେହୋସ ହେଇଗଲା। ସେଠିକା ପୋଲିସ ଆଉ ଲୋକାଲ ଲୋକ ଥିଲେ, ତାକୁ ମଣଦା ମେଡ଼ିକାଲକୁ ଆଜ୍ଞା ନେଇଗଲେ। ମୁଁ ଯେତେବେଳେ ଖବର ପାଇଲି ଘଣ୍ଟେ ପରେ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିଛି, ଦେଖିଲି ଗାଡ଼ି ଫ୍ରଣ୍ଟ ଉପରେ ଛିଡ଼ା ହେଇଛି, ରୋଡ଼ ଉପରେ ଗାଡ଼ି ପୁରା ଚୁନା ହେଇଛି। ସେ ଜଣେ ପୋଲିସ ଭାଇ ଜଗିଥିଲେ, ତାଙ୍କୁ ପଚାରିଲି ଡ୍ରାଇଭର କାହିଁ? ସେ କହିଲେ ନାଇଁ, ତାକୁ ମଣଦା ମେଡ଼ିକାଲ ନେଇଯାଉଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ମଣଦା ମେଡ଼ିକାଲ ଗଲି, ଦେଖିଲି ଛୁଆ ମେଡ଼ିକାଲ ଆଗରେ ଗୋଟେ ବେଞ୍ଚରେ ବସିଛି। ତାକୁ ଆଗରେ ପୁରା ଅଣ୍ଡାଳି ନେଇଗଲି ସାମ୍ନାରୁ, କେଉଁଠି କେତେ ବାଜିଛି, କ'ଣ ହେଇଛି, କେଉଁଠି ବଥା କରୁଛି କହ। ନାଇଁ ବାପା, ମୋର କିଛି ବାଜିନି। ମୁଁ କହିଲି ସତ କହ, କିସ ହେଇଛି? କହିଲା କିଛି ହେଇନି ମୋର। ମୁଁ କହିଲି ଠିକ୍ ଅଛି। ତାପରେ ତାକୁ ସେଠୁ ଡିସଚାର୍ଜ କରିକି ନେଇକି ଆସିଲି ମଣଦା ମେଡ଼ିକାଲରୁ। ମୋ ଗାଡ଼ି କାଗଜପତ୍ର ଆଜ୍ଞା ଥିଲା ଗାଡ଼ି। ମଣଦା ଆସିଲି, ସେଠୁ ଆସିକି ବିଷୋଇ ଥାନା ଏରିଆରେ ସେଟା ଥାଏ ଜାଗାଟା, ବିଷୋଇ ଥାନାକୁ ଯାଇକି ଗୋଟେ କାଗଜ ଆଣିକି ଆସିକି ମେଡ଼ିକାଲ କ୍ଲେମ୍ ନା ଆମର ଇନ୍ସୁରାନ୍ସ କ୍ଲେମ୍ ହେବ ଆଜ୍ଞା, କ୍ଲେମ୍ ପାଇଁ କାଗଜ ନେଇକି ଆସିଲି। ଆସିକି ବାରିପଦା ପହଞ୍ଚିଲି, ବାରିପଦାରେ ଗାଡ଼ି ଦେଲି। ତାପରେ ଯାହା ହଉ ଠାକୁରଙ୍କ ଦୟାରୁ ଗାଡ଼ି 6 ମାସ ଭିତରେ ଗାଡ଼ି ଓକେ କରିକି ତାକୁ କଲର୍ ଫଲର୍ ଇଞ୍ଜିନ୍ କାମ କରିକି ସେ ଗାଡ଼ି ଆଉ ରଖିଲିନି। ସେ ଛୁଆ ଗଲା ଗାଡ଼ି ରଖିବି, ନା ଗାଡ଼ି ନାହିଁ, ତାକୁ ବିକ୍ରି କରିଦେଲି ଆଜ୍ଞା। କିନ୍ତୁ ସେଇ ଠାକୁରଙ୍କ ଦୟାରୁ ଛୁଆର କିଛି ଦେଲାନି। ଯିଏ ଗାଡ଼ି ସିନିୟର ଡ୍ରାଇଭର ମାନେ ବି ଦେଖିଲେ, କହିଲେ ଗାଡ଼ିର ଡ୍ରାଇଭର ଥିବନି, ଯଦି ଥିବ ସିଏ ବାରିପଦାରେ ଥିବନି, କଟକ କି ଆଉ କୌଣସି ବଡ଼ ମେଡ଼ିକାଲକୁ ତାକୁ ନେଇଯାଇଥିବେ। କିନ୍ତୁ ଠାକୁରଙ୍କ ଦୟାରୁ ସେମିତି କିଛି ହେଇଥିଲାନି ଆଜ୍ଞା, ଛୁଆର କିଛି ଦାଗ ବି ଲାଗିଥିଲାନି। ଏଇଟା ମୋର ବହୁତ ବଡ଼ ଅନୁଭୂତି ଆଜ୍ଞା।
ପ୍ରକୃତରେ ବଡ଼ ଅନୁଭୂତିଟିଏ, ଦୁଃଖଦାୟକ ଘଟଣା ହେଉଥିଲା, କିନ୍ତୁ ମହାପ୍ରଭୁଙ୍କର ଏତେ କୃପା, ଏଇ ହେଉଛି ମହାପ୍ରଭୁଙ୍କର ଅଶେଷ କୃପା। ଯେଉଁ କୁହନ୍ତି ଆପଣ ଯେଉଁ ଧୈର୍ଯ୍ୟ, ଆପଣଙ୍କର ଯେଉଁ ଭକ୍ତି ବିଶ୍ୱାସ ପ୍ରଭୁଙ୍କ ପ୍ରତି ନିଶ୍ଚିତ ଭାବରେ ରହିଛି, ତା ମଧ୍ୟ ଆହୁରି ବଢ଼ିଗଲା। ଇଏ ତ ପୁଅକୁ ନେଇ ଗୋଟେ ଅନୁଭୂତି କହିଲେ, ଭଲ ଅନୁଭୂତିଟିଏ। ମହାପ୍ରଭୁ ଅଛନ୍ତି, ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିବା, ଏ ଦୃଢ଼ତା ଆପଣଙ୍କର ଆସିଲା। ନିଜେ କେବେ ଅନୁଭବ କରିଛନ୍ତି ନିଜର ମନୋବଳ?
ନିହାତି ଆଜ୍ଞା। 1991 ମସିହା କଥା, ମୋ ମେଟ୍ରିକ୍ ବେଳର ଅନୁଭୂତି। ପ୍ରଥମ ପରୀକ୍ଷା ଦେଲି ମେଟ୍ରିକ୍ରେ ଆଜ୍ଞା, ଫେଲ୍ ହେଇଗଲି। ସବୁ ବିଷୟରେ ପାସ୍ କରିଥିଲି, କେବଳ ଇଂଲିଶରେ ମୋର ହୁଏନି। ମୁଁ କହିଲି 4-5 ଖଣ୍ଡେ ରହିବ, ସେଇ 5 ହିଁ ଥିଲା। ତାପରେ ଘର ପ୍ରୋବ୍ଲେମ୍ ପାଇଁ ମୁଁ କହିଲି ଫର୍ମ ଫିଲ୍ଅପ୍ କରତେ ତ ବାପା ପଇସା ଦେଇପାରିବେନି, ମୁଁ କ'ଣ କରିବି? ଗାଁ ସାହି ପିଲା ସବୁ ବାହାରକୁ ଯାଆନ୍ତି ଆଜ୍ଞା, ସୁରାଟକୁ, ତାମିଲନାଡ଼ୁ ଯାଆନ୍ତି, ମୁଁ ବି ପଳେଇଯିବି ସିଆଡ଼େ, କିଛି ନହେଲେ କିଛି ପଇସା ରୋଜଗାର କରିବି। କିନ୍ତୁ ସେଇ ଟାଇମ୍ରେ ଠାକୁରଙ୍କ ମାନେ ନିର୍ଦ୍ଦେଶରେ କେହି ଜଣେ ମାନେ ଦୂର ପରିଚିତ ସମ୍ପର୍କୀୟ ଆସିକି ଦିନେ ମୋତେ ପଚାରିଦେଲେ, ଗାଁରେ ଦେଖାଗଲେ, ଭଣଜା କ'ଣ କରୁଛୁ? ମୁଁ କହିଲି କିଛି ନାହିଁ ମାମା, ଆଉ ମେଟ୍ରିକ୍ ପରୀକ୍ଷା ଦେଲି, ଫେଲ୍ ହେଇଗଲି, ମୁଁ ଭାବୁଛି କୁଆଡ଼େ ପଳେଇବି। କହିଲା ଫେଲ୍ ହେଇଗଲ? ମୁଁ କହିଲି ହଁ, ଫେଲ୍ ହେଇଗଲି। ଦେଖିରି ଭାବୁଛ ପଳେଇଯିବ? ମୁଁ କହିଲି ହଁ, ରହିବି ନା ଗାଁରେ, କ'ଣ କରିବି ବାପା, ଘର ପରିସ୍ଥିତି ଭଲ ନାହିଁ, ମୁଁ ପଳେଇବି ବାହାରକୁ, କିଛି ପଇସା ରୋଜଗାର କରିବି, ଗାଁ ସାହି ପିଲା ଯାଉଛନ୍ତି, ମୁଁ ପଳେଇବି। କହିଲା ତୁମେ ଯାଉନି। ମୁଁ କହିଲି ଯିବିନି। କି ପାଇଁ ଯିବିନି? ମୁଁ କହିଲି ଥରେ ଏଇ ପରୀକ୍ଷା ଦିଅ। କହିଲା ଏଇଥର ମୋ କଥାଟା ମାନେ ତୁମେ ପରୀକ୍ଷା ଦିଅ। ମୁଁ କହିଲି ନାଇଁ, ବାପାଙ୍କୁ ପଇସା ମାଗିବି, 90 ଟଙ୍କା ଆଜ୍ଞା ଫର୍ମ ଫିଲ୍ଅପ୍ ଫି, ମୋର ଖିଆଲ ଅଛି ଆଜ୍ଞା। ଆଜ୍ଞା ସାର୍, 90 ଟଙ୍କା ଫର୍ମ ଫିଲ୍ଅପ୍ ଫି।
ସେତିକି ବି ମୋ ପାଇଁ ସେତେବେଳେ ବହୁତ କଷ୍ଟ। ତଥାପି ସେ କହିଲେ, ନାଇଁ ଭଣଜା, ଏଇଥର ପରୀକ୍ଷା ଦିଅ ତୁମେ, ଆଉ ତୁମକୁ ରିକ୍ୱେଷ୍ଟ କରିବିନି, ତୁମେ ତାପରେ ବରଂ ତୁମେ ଚାଲିଯାଅ। ତାଙ୍କ କଥା ମାନିକି ଆଜ୍ଞା ପରୀକ୍ଷା ଦେଲି। ଠାକୁରଙ୍କ କୃପାରୁ ସେଇଥର ହିଁ ପାସ୍ କଲି। ଆଉ ପାସ୍ କଲି ମାନେ ମୋ ଜୀବନର ସେଇଠି ଗତିପଥଟା ଆଜ୍ଞା ବଦଳିଗଲା। ଯଦି ମୁଁ ପରୀକ୍ଷା ନ ଦେଇଥାନ୍ତି, ବାହାରକୁ ପଳେଇ ଯାଇଥାନ୍ତି, ତାହେଲେ ମୁଁ ଗୋଟେ ମାନେ ବିଦେଶୀ ଶ୍ରମିକ ହିସାବରେ ରହିଯାଇଥାନ୍ତି। ସେଇ ପରୀକ୍ଷା ଦେଲି, ତାପରେ ମୋ ଗତିପଥଟା ଅଲଗା ଆଡ଼କୁ ଗତି କରିଗଲା ଆଜ୍ଞା। ଏଇଟା ବି ଗୋଟେ ମୋର ବଡ଼ ଅନୁଭୂତି ଆଜ୍ଞା।
ନିଶ୍ଚିତ ଜୀବନର ପରିବର୍ତ୍ତନର ଯେଉଁ ପଥର ପରିବର୍ତ୍ତନ ମହାପ୍ରଭୁଙ୍କ ପାଇଁ ଏ ଭଲ ଅନୁଭବ। ଏମିତି ପ୍ରଭୁଙ୍କ ପ୍ରତି ଯଦି ଆମେ ସମର୍ପିତ ହେଇଥିବା, ପ୍ରଭୁ ଆମକୁ ବଡ଼ ବଡ଼ ବିପଦରୁ ଉଦ୍ଧାର କରନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, କର୍ମମୟ ଜୀବନ, ତଥାପି ମୁଁ ଯେତେବେଳେ ସମୟ ପାଏ ମୁଁ ନିହାତି ଦେଖେ। ଏଇଟା ହେଉଛି ମୋର ବଡ଼ ଅନୁଭୂତି ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ ଦେବ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ।